ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କରୁଛେ ଆପଣଙ୍କ ଅନୁଶୀଳନୀ 4B ଟ୍ରିଗୋନୋମେଟ୍ରିର, ଯେଉଁଟାକି 11 ନମ୍ବର କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତାକୁ କେମିତି ସଲ୍ୟୁସନ୍ ବାହାର କରିପାରିବେ ଆମେ ଜାଣିବା। ତ ପିଲାମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ହେଲ୍ପ କରନ୍ତୁ। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଆମେ ଏଠି ଦେଖିବା ଏବେ କ'ଣ ଆମର ପ୍ରଥମ କୋଶ୍ଚିନ୍ ଯେଉଁଟା ଦେଖିଛି, ପ୍ରମାଣ କର ବୋଲେ 11 ନମ୍ବରର sin 50 degree plus sin 40 degree is equal to root sin 85 degree। ତାକୁ କେମିତି ସଲ୍ୟୁସନ୍ ବାହାର କରିବ? ତ ଦେଖନ୍ତୁ, ମୁଁ କହିବି ଆପଣମାନଙ୍କୁ ଯେ ମୁଁ ଜାଣିଛି ବୋଲି କରୁଛି ନାହିଁ, ମୁଁ ବି ମଧ୍ୟ ପ୍ରାକ୍ଟିସ୍ କରିଛି, ତେଣୁକରି ଆପଣ ବି ପ୍ରାକ୍ଟିସ୍ କରିବେ। କାହିଁକି କହୁଛି କହିଲେ, ଯେତେବେଳେ ଗୋଟେ କୋଶ୍ଚିନ୍ ଆପଣ ଥରେ ପ୍ରାକ୍ଟିସ୍ କରିବେ, ଦେଖିବେ ନେକ୍ସଟ ଟାଇମ୍ ବେଳକୁ ଆପଣଙ୍କୁ ଆଉ ଭାବିବାକୁ ପଡ଼ିବ, କାହିଁକିନା ଯେହେତୁ ଥରେ ପ୍ରାକ୍ଟିସ୍ କରିଛନ୍ତି ନା, ଆପଣ ମାଇଣ୍ଡ ନିଶ୍ଚିତ ଭାବେ ତାକୁ ମନେ ପକାଇ ଦେବ ଯେ ଏଇ କୋଶ୍ଚିନ୍କୁ କେମିତି ଆପଣମାନେ ସଲ୍ୟୁସନ୍ କରିଥିଲେ। ସେମ୍ ଟେକ୍ନିକ୍ ମୁଁ ବି ୟୁଟିଲାଇଜ୍ କରୁଛି। ମାନେ କ'ଣ, ମୁଁ ମଧ୍ୟ ଏଇ କୋଶ୍ଚିନ୍କୁ ବହୁତ ଥର କରିଛି, ମାନେ ଆଗରୁ କରିଛି, ତେଣୁକରି ମୁଁ ଦେଖିଲା ପରେ କୋଶ୍ଚିନ୍କୁ ମୋର ମନେ ପଡ଼ିଯାଉଛି ଆକୁ କେମିତି ଆମେ ସଲ୍ୟୁସନ୍ କରିପାରିବା। ତ ସେମିତି ଆଉ କିଛି ଟେକ୍ନିକ୍ ନାହିଁ। ଠିକ୍ ଅଛି, ତାହେଲେ କେମିତି କରିବା ଏଠି ସଲ୍ୟୁସନ୍ ଦେଖନ୍ତୁ। ତାହେଲେ ଦେଖନ୍ତୁ, ଏଇଟା ମୁଁ କ'ଣ କଲେ, sin 50 plus sin 40 is equal root 2 sin 85 କରିବାର ଅଛି। ତ ଏଇଟା କେମିତି କରିବା ସେଇଟା ତ ପଛ କଥା, କିନ୍ତୁ ଆମେ ଆକୁ କ'ଣ ସିମ୍ପ୍ଲିଫାଏ କରିବା ଆମେ ବୁଝିବା। ଠିକ୍ ଅଛି, ତ ଦେଖନ୍ତୁ, ଆମେ LHS ରେ କ'ଣ ଦେଇଛି ଲେଖିଦେବା। ପ୍ରଥମେ LHS ଦେଇଛି କ'ଣ ନା sin 50 degree plus sin 40 degree। ଠିକ୍ ଅଛି, ଦେଖିଲେ ଆମର 50 ଡିଗ୍ରୀର ଭ୍ୟାଲୁ ଜାଣିନେ କି 40 ଡିଗ୍ରୀର ଭ୍ୟାଲୁ ଜାଣିନେ, ତାହେଲେ କ'ଣ କରିବା? ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ପ୍ରକୃତରେ ନା, ମୁଁ ଏଠି ଯଦି ଦେଖିବି 50 ଡିଗ୍ରୀଟା ହେଉଛି କ'ଣ 45 ଡିଗ୍ରୀରୁ କେତେ ଅଧିକ? 5 ଡିଗ୍ରୀ ଅଧିକ, ମାନେ 5 ଡିଗ୍ରୀ ଅଧିକ। ସେମିତି 40 ଡିଗ୍ରୀଟା 45 ଡିଗ୍ରୀ କେତେ କମ୍ ନା 5 ଡିଗ୍ରୀ କମ୍। ତାହେଲେ କେମିତି ଲେଖିବି ଦେଖନ୍ତୁ ଏଠି, sin 45 degree plus 5 degree। ଠିକ୍ ଅଛି, 50 ଡିଗ୍ରୀକୁ ଲେଖିଲି କ'ଣ 45 plus 5 plus sin 45କୁ ସେମିତି ଲେଖିପାରିବି କ'ଣ ନା sin 45 degree minus 5 degree। 40 degree ମାନେ କ'ଣ 45ରୁ 5 ମାଇନସ୍ କଲେ ହେଲା। ତାହେଲେ ଦେଖିଲେ ଏଇଠି ମୁଁ କେମିତି କାହିଁକି କଲି ନା, ଏଇଠି ଦେଖିପାରିବେ ଗୋଟେ ଫର୍ମୁଲାରେ କନଭର୍ଟ ହେଇଗଲା। କେଉଁ ଫର୍ମୁଲା କହିଲେ, sin A plus B plus sin A minus B। ତାହେଲେ sin A plus sin A minus ର ଫର୍ମୁଲା ଆମେ ଜାଣିଛେ, ତାକୁ ପୁଟ୍ କରିବା ପ୍ରଥମେ। ତାହେଲେ ଦେଖନ୍ତୁ, ଏଇଟା ଆମେ କ'ଣ କରିବା, sin A plus B formula କ'ଣ ନା sin A ମାନେ ହେଉଛି 45 degree into cos B ମାନେ ହେଉଛି cos 5 degree plus ସେମିତି କ'ଣ ନା cos A ମାନେ ହେଉଛି କେତେ 45 ଡିଗ୍ରୀ, ତ cos 45 degree into sin B ମାନେ ହେଉଛି sin 5 degree। ଠିକ୍ ଅଛି, sin A into cos B plus cos A into sin B formula ପକେଇଦେଲି। ତାପରେ ଦେଖିବା ଏବେ କ'ଣ sin A minus B, A minus B formula B same କ'ଣ sin A into cos B minus cos A into sin B ଫର୍ମୁଲାରେ ପକେଇବା। ତାହେଲେ ଏଇଠି କ'ଣ ଲେଖିବା, sin A ମାନେ ହେଉଛି sin 45 degree into cos B ମାନେ ହେଉଛି cos 5 degree, ଯେହେତୁ ମାଇନସ୍ ଅଛି ତେଣୁକରି ମାଇନସ୍ ପକେଇବା। ତାପରେ cos A, cos A ମାନେ ହେଉଛି cos 45 degree, sin B ମାନେ ହେଉଛି sin 5 degree। ଠିକ୍ ଅଛି, ଏତିକି ଲେଖି ସାରିଲେ ଏବେ କିଛି ଦେଖିଲେ କେଉଁଠି ସିମିଲାରିଟି କିଛି ପାଉଛନ୍ତି, ସମାନ ଅଛି କିଛି? ତାହେଲେ ଦେଖିବେ ଏଇଠି ଆମର cos 45 degree plus sin 5 degree ଆଉ minus cos 45 degree into sin 5 degree। ତାହେଲେ ଦେଖିଲେ ଏଠି କ'ଣ ଅଛି cos 45 sin 5, ଏଠି ବି ଅଛି cos 45 into sin 5, କ'ଣ ପ୍ଲସ୍ ଆଉ ମାଇନସ୍ ଅଛି, ତେଣୁକରି ଦୁଇଟା କ୍ୟାନସଲ୍ ହେଇଗଲା। ତାହେଲେ ରହିଲା କ'ଣ ଦେଖିଲେ ନା sin 45 into cos 5, ଏଠି ବି ରହିଲା sin 45 into cos 5। ତାହେଲେ ଦୁଇଟା କ'ଣ କରିବା ମିଶାଇବାକୁ ଅଛି, କାହିଁକିନା ଏଠି ଦୁଇଟା ପ୍ଲସ୍ ରହୁଛନ୍ତି, ତ ମିଶାଇ ଦିଅନ୍ତୁ, କ'ଣ ହେଇଯାଉଛି 2 sin 45 degree into cos 5। ତ ଦେଖିଲେ ଏଠି ତ ଆମର ଆନ୍ସର୍ ବାହାରିନି, ଆହୁରି କରିବାକୁ ପଡ଼ିବ। କ'ଣ କରିବା ଏଠି ଦେଖନ୍ତୁ ନା 2 into sin 45 value ହେଉଛି କେତେ ନା 1 ବାଇ √2। କିନ୍ତୁ ଏଠି ଦେଖିଲେ ଯେଉଁ cos 5 degree ଅଛି, ଆମକୁ ଦରକାର cos 5 degree କି ନାହିଁ, ଆମକୁ ଦରକାର ଅଛି sin 85 degree। କେମିତି କରିବା କହୁନାହାନ୍ତି, କ'ଣ କରିବା ଆକୁ ବି କନଭର୍ଟ କରିବା କେଉଁଥିରେ ନା 90 ମାଇନସ୍ ଥିଟାରେ କନଭର୍ଟ କରିବା। ତାହେଲେ ଲେଖିବା ଏଠି କ'ଣ cos 90 degree minus 85 degree, କାହିଁକିନା 90ରୁ 85 ଗଲେ କେତେ 5 ଡିଗ୍ରୀ ନା, 90ରୁ ମାଇନସ୍ 85 ମାନେ ହେଲା 5। ତାହେଲେ ଦେଖନ୍ତୁ ଏଇଠି କ'ଣ ହେଇଯାଉଛି ନା 2 √2 ଯେଉଁ ଅଛି ଏଥିରେ √2 ଆମର 2 କ୍ୟାନସଲ୍ କରିପାରିବ। କେମିତି ମୁଁ ଏଇଟା ବି ବୁଝେଇ ଦେଉଛି ଇଜିଲି। ଏଇଠି ଦେଖନ୍ତୁ 2 ମାନେ ହେଉଛି କ'ଣ ପ୍ରକୃତରେ ନା √2 ଇଣ୍ଟୁ √2, କାହିଁକିନା 2 ମାନେ ଜାଣିଛୁ କ'ଣ √2 √2 ମଲ୍ଟିପ୍ଲାଏ କଲେ 2 ଆସିବ, into 1 by √2 into ଏଇଟା ଅଛି କ'ଣ cos 90 minus theta। ତ ଟିକେ ମନେ ପକେଇଲେ cos 90 minus theta କହିଲେ ଆମର ଫର୍ମୁଲା କ'ଣ ହୁଏ ନା sin ଥିଟାରେ କନଭର୍ଟ ହେଇଯାଏ। ତେଣୁକରି ଏଇଟା cos 90 minus theta ମାନେ କ'ଣ ହେବ sin theta, theta ମାନେ କୋଉଟା 85 ଡିଗ୍ରୀ, ତେଣୁକରି ଲେଖିବା sin 85 degree। ତାହେଲେ ଦେଖନ୍ତୁ ଗୋଟେ √2 ଗୋଟେ √2 କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କ'ଣ ଏଇଠି ନା କେବଳ ଗୋଟେ √2 ଆଉ ସାଇନ୍ 85। ତାହେଲେ ଲେଖିଦେଉଛି √2 sin 85 degree। ତାହେଲେ ଦେଖିଲେ RHSରେ କହିଲେ କ'ଣ? Sin 85 degree into √2। ତାହେଲେ ଏଇଟା ଦେଖନ୍ତୁ, √2 into sin 85 degree ଆସିଲା। ତାହେଲେ ଏଇଟା ହେଇଗଲା ଆମର କ'ଣ? RHS। ତାହେଲେ ଆମର ଏଠି ପ୍ରୁଫ୍ ମାନେ ହେଉଛି ପ୍ରମାଣ ହେଇଗଲା। ତାହେଲେ ଦେଖିବା କେତେ ଇଜି କୋଶ୍ଚିନ୍ ନା, ଆମେ ଇଜିଲି ବି କରିଦେଲେ ନା। ଆକୁ ଆପଣମାନେ କ'ଣ କରିବେ ନା ଆକୁ ପ୍ରାକ୍ଟିସ୍ କରିବେ, କାହିଁକିନା ମୁଁ ବି ଆକୁ ବହୁତ ପ୍ରାକ୍ଟିସ୍ କରିଛି। ସେମିତି ମ୍ୟାଥ୍ ହୁଏନି, ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ। ତେଣୁକରି ଆପଣମାନଙ୍କୁ ମଧ୍ୟ ଏ କୋଶ୍ଚିନ୍ ଆନ୍ସର୍ କେମିତି ବାହାର କଲେ ଆକୁ ମଧ୍ୟ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଏଇଟା ହେଲା ଆମର 11 ନମ୍ବର ପ୍ରଥମ ବିଟ୍ର କୋଶ୍ଚିନ୍ ଆନ୍ସର୍। ଏବେ ଯିବା 11 number second bit question answer କ'ଣ ଦେଇଛି, ତାକୁ କେମିତି ଆମେ ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା 11 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍ କ'ଣ ଦେଇଛି। ତାହେଲେ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା, cos 50 degree plus cos 40 degree is equal root 2 into cos 5 degree। ତ କୋଶ୍ଚିନ୍ ପାଖାପାଖି ଆମର ପୂର୍ବ କୋଶ୍ଚିନ୍ ଭଳିଆ ଅଛି, କେବଳ ଫର୍ମୁଲା ଟିକେ ଅଲଗା ପଡ଼ିବ। ତାହେଲେ ଦେଖିବା କେମିତି କରିବା। ଯେହେତୁ ଆମେ ଅଲରେଡ଼ି କରିସାରିଛେ ଗୋଟେ କୋଶ୍ଚିନ୍ ଏଇ ଟାଇପ୍ର, ତାକୁ ବି କରିବା ବହୁତ ଇଜି ନାଇଁ କି? ତାହେଲେ ଏଠି ଆମେ LHS ଲେଖିଦେବା ପ୍ରଥମେ। LHS ଦେଇଛି କ'ଣ? Cos 50 degree plus cos 40 degree। ଠିକ୍ ଅଛି, ଏଠି ବି ଆମେ ସେମିତି କ'ଣ କରିବା, ଆକୁ ବି କନଭର୍ଟ କରିବା, କାହିଁକିନା ଆମେ 50 40ର ଭ୍ୟାଲୁ ଜାଣିନେ। ତାହେଲେ 50କୁ କ'ଣ କରିବା ସେମିତି 45 plus 5 degree, 40 ଡିଗ୍ରୀକୁ କରିବା ସେମିତି 45 minus 5 degree। ତେଣୁ ଲେଖିବା ଏଠି cos 45 degree plus 5 degree plus cos 45 degree minus 5 degree। ଠିକ୍ ଅଛି, ତ ଦେଖନ୍ତୁ ଏଇଟା ଆମର ହେଇଗଲା କ'ଣ? Cos A plus B, ଏଇଟା ହେଇଗଲା cos A minus B। Cos A plus B, cos A minus B ର ଫର୍ମୁଲା ତ ଜାଣିଛେ, ତାହେଲେ ଫର୍ମୁଲା ପକେଇକି ଦେଖିବା। ତାହେଲେ ଫର୍ମୁଲା କ'ଣ ଆମର? Cos A into cos B କ'ଣ ହେବ? ତ ଲେଖିଦେବା cos 45 degree into cos 5 degree minus sin 45 degree into sin 5 degree। ମାନେ କ'ଣ? Cos A into cos B minus sin A into sin B। ତାପରେ ପ୍ଲସ୍ ଦେଲି, କାହିଁକିନା ପ୍ଲସ୍ ଅଛି। Cos A minus B ର ଫର୍ମୁଲା ସେମିତି କ'ଣ ଲେଖିବା ନା cos 45 degree into cos 5 degree plus sin 45 degree into sin 5 degree। ଠିକ୍ ଅଛି, ତାହେଲେ ଏବେ ଦେଖିଲେ ଏଇଠି କିଛି ସିମିଲାରିଟି ପାଉଛନ୍ତି ଯେଉଁଟା କ୍ୟାନସଲ୍ ହେଇପାରିବ। ତାହେଲେ ଦେଖନ୍ତୁ ଏଇଠି minus sin 45 into sin 5 ଆଉ ଏଠି plus sin 45 into sin 5 degree। ତାହେଲେ ଏଇ ଦୁଇଟା କ୍ୟାନସଲ୍ ହେଇଯିବ। ଠିକ୍ ଅଛି, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି। ତାପରେ ରହିଲା କ'ଣ? Cos 45 into cos 5, ଏଠି ବି ରହିଲା cos 45 into cos 5 degree। ତାହେଲେ ଆକୁ ଆମେ କ'ଣ ଲେଖିବା? କାହିଁକିନା ଯେହେତୁ ଏଇଟା ପ୍ଲସ୍ରେ ଅଛି, ତେଣୁକରି ଲେଖିବା 2 cos 45 degree into cos 5 degree। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ? 2 into cos 45 ର ଭ୍ୟାଲୁ ଜାଣିଛେ କେତେ? ସେଇ 1/√2। ତ ପିଲାମାନେ ଭ୍ୟାଲୁ ବି ମନେ ରଖିବା, ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ ଭ୍ୟାଲୁ ଅଟୋମେଟିକ୍ ମନେ ରହିଯିବ, ଇଣ୍ଟୁ cos 5 degree। ଠିକ୍ ଅଛି, ତ ଦେଖନ୍ତୁ ଆମକୁ କହିଛି √2 into cos 5 ଦରକାର ଅଛି, ତ cos 5 ତ ଅଛି, ଖାଲି √2ଟେ। ତାହେଲେ ଦେଖନ୍ତୁ ମୁଁ ଏଠି √2କୁ ଡାଇରେକ୍ଟ 2 ସହିତ ବି କ୍ୟାନସଲ୍ କରିପାରିବି। ତ କ୍ୟାନସଲ୍ କଲେ କେତେ ରହିବ ନା √2 ରହିବ, କାହିଁକିନା ଆମେ ଜାଣିଛେ ଅଲରେଡ଼ି କ'ଣ ନା ଆମର √2 into √2 is equal to କେତେ? 2, ବା କହିପାରିବା 2 divided by √2, cancel କଲେ କେତେ ହେବ ନା √2। ଠିକ୍ ଅଛି, ତ ପିଲାମାନେ ଏଥିରେ କନଫ୍ୟୁଜ୍ ହେବେ ନା, ଛୋଟ ଛୋଟ ଜିନିଷ 2କୁ ଆମେ √2ରେ କ୍ୟାନସଲ୍ କଲେ √2 ରହିବ। ତାହେଲେ ଆନ୍ସର୍ ରହିବ କେତେ ନା √2 into cos 5 degree। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା RHS। ତାହେଲେ ଏଇଟା ଆମର ପ୍ରୁଫ୍ ହେଇଗଲା। ଠିକ୍ ଅଛି, ତ ପିଲାମାନେ ଏଇଟା କେବଳ ମୁଁ ବୁଝିବା ପାଇଁ ଲେଖିଛି ଏତିକି। ତାହେଲେ ଆଉ ସବୁ ଆପଣଙ୍କୁ ଷ୍ଟେପ୍ ଗୁଡ଼ା କରିବାକୁ ପଡ଼ିବ। ତ ପିଲାମାନେ ଏବେ ଦେଖିଲେ ଆମର କ'ଣ 11 ନମ୍ବର ସେକେଣ୍ଡ ବିଟ୍ କୋଶ୍ଚିନ୍, ପୁରା ସେମ୍ ଟାଇପ୍ର କୋଶ୍ଚିନ୍, ଖାଲି ଫର୍ମୁଲା ଚେଞ୍ଜ। ଆକୁ ବି ଆପଣମାନେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ପ୍ରାକ୍ଟିସ୍ କରିବା ବହୁତ ଜରୁରୀ, ମ୍ୟାଥ୍ ପ୍ରାକ୍ଟିସ୍ ନିଶ୍ଚୟ କରିବାକୁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି, ତାହେଲେ ଏବେ ଚାଲନ୍ତୁ ଦେଖିବା 11 ନମ୍ବର ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଆମର 11 ନମ୍ବର ଲାଷ୍ଟ କୋଶ୍ଚିନ୍ ଅଛି। ତ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତେଣୁକରି ଆପଣ ଭଲସେ ଦେଖିବେ, ବୁଝିବାକୁ ବି ଚେଷ୍ଟା କରିବେ କ'ଣ ଦେଇଛି। ପ୍ରଥମେ ଦେଖନ୍ତୁ, ସଲ୍ୟୁସନ୍ କରିବା ପୂର୍ବରୁ କୋଶ୍ଚିନ୍ ଦେଇଛି କ'ଣ ନା sin 50 degree minus 70 sin 70 degree plus sin 10 degree is equal to 0। ତାହେଲେ ଆମେ LHS ରୁ ଏମିତି କ'ଣ କରିବା ଯାହାଦ୍ୱାରା କି ଆମର RHS ଆସିବ 0। ଠିକ୍ ଅଛି, ତାହେଲେ ଦେଖିବା ଆମେ ପ୍ରଥମେ LHSଟା କ'ଣ ଦେଇଛି ଦେଖିଦେବା ଆଉଥରେ। Sin 50 degree minus sin 70 degree plus sin 10 degree। ଆଚ୍ଛା, ତ ଏଇଠି ମୁଁ କ'ଣ କରୁଛି ଏବେ ଦେଖନ୍ତୁ, ଏଇ sin 50 ଆଉ sin 70କୁ ଟିକେ କନଭର୍ଟ କରିବି। ତାହେଲେ ଦେଖନ୍ତୁ ଏମାନଙ୍କ ଭିତରେ କ'ଣ ଅଛି, 50 ଆଉ 70 ଭିତରେ କ'ଣ ଅଛି, ମାନେ ପୁରା ମଝାମଝିରେ କେଉଁଟା ଆସିବ? 60 ଡିଗ୍ରୀ ଆସିବ, 60 ଡିଗ୍ରୀ। ତେଣୁ 60 ଡିଗ୍ରୀ କେତେ କମ୍ ଅଛି? 10 ଡିଗ୍ରୀ କମ୍ ଅଛି। ଇଏ 60ଠୁ 10 ଡିଗ୍ରୀ ଅଧିକ ଅଛି। ତେଣୁକରି ମୁଁ କ'ଣ ଲେଖିବି ଦେଖନ୍ତୁ ନା sin 60 degree minus 10 degree minus sin 60 degree plus 10 degree, ତାପରେ ଅଛି ଯାହା ସେୟା sin 10 degree ଲେଖିଦେଉଛି।
ଠିକ୍ ଅଛି। ଏମିତି କନଭର୍ଟ କଲା ପରେ ଏଠି ଦେଖିପାରୁଥିବେ କ'ଣ ଅଛି ନା sin A minus B minus sin A plus B। ତାହେଲେ ଏମାନଙ୍କ ଫର୍ମୁଲା ଆମେ ଜାଣିଛେ, ସେ ଫର୍ମୁଲା ହିସାବରେ ପକାଇଦେବା। ଠିକ୍ ଅଛି। ତାହେଲେ ସାଇନ୍ ଏ ମାଇନସ୍ ବିର ଫର୍ମୁଲା କ'ଣ ନା sin A into cos B minus cos A into sin B। ଠିକ୍ ଅଛି। ତାପରେ ମଝିରେ ଅଛି କ'ଣ ମାଇନସ୍, ତେଣୁକରି ମାଇନସ୍ଟା ଲେଖିକି ତାପରେ ଲେଖିବା ଆର ଫର୍ମୁଲାଟା କ'ଣ, sin 60 degree plus 10 degree, ମାନେ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା ସାଇନ୍ ଏ ମାନେ ହେଉଛି 60 degree into cos B 10 degree plus cos A ମାନେ ହେଉଛି 60 degree into sin B ମାନେ ହେଉଛି 10 ଡିଗ୍ରୀ। ତାପରେ ଅଛି କ'ଣ ପ୍ଲସ୍ ସାଇନ୍ 10 ଅଛି, ତେଣୁ ଏଇଠି ଲେଖିଦେଉଛି ପ୍ଲସ୍ ସାଇନ୍ 10 ଡିଗ୍ରୀ। ଠିକ୍ ଅଛି। ଆଚ୍ଛା, ତାହେଲେ ଏବେ ଆମେ କ'ଣ କରିବା, ବ୍ରାକେଟଟାକୁ ଉଠେଇବା। ଠିକ୍ ଅଛି। ବ୍ରାକେଟ୍ ଉଠିଲେ କ'ଣ ହେଉଛି ଦେଖିବା। ଆଚ୍ଛା, ତାହେଲେ ମୁଁ ଏଇଠି ଲେଖୁଛି sin 60 degree into cos 10 degree minus cos 60 degree into sin 10 degree। ଏଠି ସାଇନ୍ ଚେଞ୍ଜ ହେଇଯିବ, କାହିଁକିନା ବାହାରେ ଯେହେତୁ ମାଇନସ୍ ଅଛି, ବ୍ରାକେଟ୍ ଖୋଲିଲେ ସାଇନ୍ ଚେଞ୍ଜ ହେଇଯିବ, minus sin 60 degree into cos 10 degree। ତାପରେ ଏଇଟା ହେଇଯିବ କେତେ ନା minus cos 60 degree into sin 10 degree plus ରହିବ କେତେ sin 10 ଡିଗ୍ରୀ ଯେଉଁଟା ଥିଲା। ଠିକ୍ ଅଛି। ଆଚ୍ଛା, ଏବେ ଦେଖିଲେ କିଛି କ୍ୟାନସଲ୍ ହେଉଛି, ତାହେଲେ ଦେଖିବା ଆମର ଏଠି କେଉଁଟା କ୍ୟାନସଲ୍ ହେଉଛି। ଦେଖିଲେ ନା sin 60 into cos 10 degree minus sin 60 into cos 10 degree, ଏଇ ଦୁଇଟା କ୍ୟାନସଲ୍ ହେଇଯାଉଛି। ତାହେଲେ ରହୁଛି ବାକି କ'ଣ ନା minus cos 60 into sin 10, ଏଠି ବି ସେମିତି ରହୁଛି minus cos 60 degree into sin 10 degree। ତାହେଲେ ଦୁଇଟାକ କ'ଣ ହେଇଯିବ ନା minus 2 into cos 60 degree into sin 10 degree plus sin 10 degree। ଠିକ୍ ଅଛି। ତାହେଲେ ଏଇଠି ଦେଖନ୍ତୁ କ'ଣ ହେଇଯିବ ଏବେ minus 2 into cos 60। ତ ଏଇ cos 60ର ଭ୍ୟାଲୁ ଆମେ ଜାଣିଛେ କେତେ ଏଇଠି ଆମର ଏଠି ନା 1/2। ଠିକ୍ ଅଛି, into sin 10 degree plus sin 10 degree। ଠିକ୍ ଅଛି। ଆଚ୍ଛା, ତ ଏଇଠି ଦେଖନ୍ତୁ ଦୁଇ ଦୁଇ କ୍ୟାନସଲ୍ ହେଇଗଲା, ତାହେଲେ ହେଲା minus 1 into sin 10 degree। ତାହେଲେ ଦେଖନ୍ତୁ ମୁଁ ଲେଖିଦେଉଛି ମାଇନସ୍ ସାଇନ୍ 10 ଡିଗ୍ରୀ ଅଛି କେତେ ପ୍ଲସ୍ ସାଇନ୍ 10 ଡିଗ୍ରୀ, ତାହେଲେ ଦୁଇଟାକ କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ଦେଖିଲେ ଏଠି ବୁଝିପାରିଲେ ତ, ଟୁ ଟୁ କ୍ୟାନସଲ୍ ହେଲା ପରେ ହେଲା minus 1 into sin 10 ମାନେ ହେଲା ମାଇନସ୍ ସାଇନ୍ 10 ଡିଗ୍ରୀ, ଆଉ ଥିଲା ପ୍ଲସ୍ ସାଇନ୍ 10, ତ ପ୍ଲସ୍ ସାଇନ୍ 10 ଲେଖିଦେଲି। ତାହେଲେ ଦେଖନ୍ତୁ ଦୁଇଟା କ୍ୟାନସଲ୍ ହେଇଗଲା, କାହିଁକିନା ମାଇନସ୍ ଗୋଟେ ପ୍ଲସ୍ରେ ଗୋଟେ ଅଛି, ତାହେଲେ ଇକ୍ୱାଲ୍ କ୍ୟାନସଲ୍ ହେଲା ପରେ ରହିଲା କେତେ ଜିରୋ, ଯେଉଁଟାକି ହେଲା ଆମର RHS। ତାହେଲେ ଏଇଟା ଆମର ପ୍ରୁଫ୍ ହେଇଗଲା। ଠିକ୍ ଅଛି। ତ ପିଲାମାନେ ଏଠି ଆମେ କ'ଣ ଦେଖିଲେ 11 ନମ୍ବର ପ୍ରଥମ ବିଟ୍, ସେକେଣ୍ଡ ବିଟ୍, ଥାର୍ଡ଼, ମାନେ 11 ନମ୍ବର ଯେତିକି କ୍ୱେଶ୍ଚିନ୍ ଥିଲା ତାହେଲେ ଆମେ ସଲ୍ୟୁସନ୍ ବାହାର କଲେ। ଏବେ ଚାଲନ୍ତୁ ଦେଖିବା ଆମର କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ମଧ୍ୟ କେମିତି ସଲ୍ୟୁସନ୍ ବାହାର କରୁଛେ, କିନ୍ତୁ ଆଜିର ଭିଡ଼ିଓ ନୁହେଁ, ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତ ପିଲାମାନେ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ। ଧନ୍ୟବାଦ।